ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଡାଇରେକ୍ଟ ସେଲିଂର ନ୍ୟୁ କନସେପ୍ଟରେ ଆପଣଙ୍କୁ ସ୍ୱାଗତ। ଯଦି ଡାଇରେକ୍ଟ ସେଲିଂକୁ ନେଇକି ମୋଷ୍ଟ ଅଫ୍ ଲୋକଙ୍କର ନେଗେଟିଭିଟି ରୁହେ, ବଟ୍ ତାର କ୍ୱେଶ୍ଚନ୍ ଆନ୍ସରକୁ ନେଇକିରି ଆଜି ଆମେ ଗୋଟେ ସେସନକୁ ଡିଜାଇନ କରିଛୁ, ଯେଉଁଥିରେ ଆପଣ ଯେଉଁ ନେଗେଟିଭିଟି ରୁହେ ତାର ଆମେ ସଲ୍ୟୁସନ୍ କେମିତି ଲୋକଙ୍କ ସାଥିରେ ସେୟାର କରିପାରିବା ଆଣ୍ଡ ଡାଇରେକ୍ଟ ସେଲିଂ ଆମ ଲାଇଫରେ କେତେ ଇମ୍ପୋର୍ଟାନ୍ସ, ତାକୁ ନେଇକିରି ଆଜିର ଡିସ୍କସନ୍ ରଖିବା। Let's start for the today session.
ସମସ୍ତଙ୍କୁ ମୋର ନମସ୍କାର। ଆଜିର କ୍ୱେଶ୍ଚନ ଆନ୍ସର ସେସନରେ ଫାର୍ଷ୍ଟ କ୍ୱେଶ୍ଚନ ହେଲା, why should I choose direct selling company?
First of all, direct selling choose କରିବା କ'ଣ ପାଇଁ ଦରକାର and କାହା ପାଇଁ ଦରକାର, ସେଇଟା ବହୁତ ଜିନିଷ ଜାଣିବା ଦରକାର। ଡାଇରେକ୍ଟ ସେଲିଂଟା ଦେଖନ୍ତୁ, ସବୁ ଜିନିଷଟା ସମସ୍ତଙ୍କ ପାଇଁ ନଥାଏ, ବଟ୍ ଯଦି ଆପଣଙ୍କୁ ଏକ୍ସଟ୍ରା ଅର୍ଣ୍ଣିଂର ପ୍ରୋସେସ ଥିବ, ତେବେ ଏଟା ବି ଗୋଟେ ପାର୍ଟ ଅଫ ପ୍ରୋସେସ କରିପାରିବେ। ଯଦି ଆପଣ ଫାଇନାନ୍ସିଆଲକୁ ନେଇକିରି ଯଦି ଆପଣ ସାଟିସ୍ଫାଏ ନାହାନ୍ତି ଏବେ ଆଣ୍ଡ ଏକ୍ସଟ୍ରା ରିକ୍ୱାରମେଣ୍ଟ ଅଛି, ତେବେ ଆପଣ ଏଟାକୁ ଚୁଜ୍ କରିପାରିବେ। ଏଟା ଗୋଟେ ପାର୍ଟ ଟାଇମରେ ଅର୍ଣ୍ଣିଂର ଗୋଟେ ପ୍ରୋସେସ, ସିଷ୍ଟମେଟିକାଲି ୱେରେ କେମିତି ଅର୍ନ କରିପାରିବେ ତାର ଗୋଟେ ପ୍ରୋସେସ କନସେପ୍ଟ ହେଲା direct sell. Direct sell without any process, without any system or without any people. System ମାଧ୍ୟମରେ ଡାଇରେକ୍ଟଲି ସେଲ୍ ହବ। ସେଥିରୁ ଯୋଉ ଆମର ଡିଫରେନ୍ସିଆଲ, ସେଇଟା ହେଲା ଗୋଟେ ଅର୍ଣ୍ଣିଂର ପ୍ରୋସେସ ରୁହେ, but one period of time that earning ଗୋଟେ ବଡ ଅର୍ଣ୍ଣିଂର ପ୍ରୋସେସ ହେଇପାରେ। ସେଟା ଆପଣଙ୍କ ଉପରେ ଚଏସ୍ ରହେ, ଆପଣ ତାକୁ ଚୁଜ୍ କରିବେ କି ନ କରିବେ। ବଟ୍ ମୋଷ୍ଟ ଅଫ ଲୋକ ତାକୁ ନେଗେଟିଭିଟିରେ ନିଅନ୍ତି। ବଟ୍ ଯଦି ଆପଣ ତାନେ ମନିକୁ ନେଇକି ଏବେ ପ୍ରେଜେନ୍ସ ଅଫ ମୋମେଣ୍ଟରେ ସାଟିସ୍ଫାଏ ନାହାନ୍ତି ଆଣ୍ଡ ପାର୍ଟ ଟାଇମରେ କିଛି ଅର୍ଣ୍ଣିଂର ପ୍ରୋସେସ ଚାହୁଁଛନ୍ତି, that is the best process you will be choose for the direct sell.
Next question, how do I know it's genuine?
ଆପଣ କେମିତି ଜାଣିବେ ଯେ ଏଇଟା ଜେନୁଇନ ନା ଜେନୁଇନ ନୁହେଁ? ମୋଷ୍ଟ ଅଫ ଲୋକ ଡାଇରେକ୍ଟ ସେଲିଂକୁ ନେଇକି ନେଗେଟିଭିଟି କ'ଣ ପାଇଁ, ଫାର୍ଷ୍ଟ ଅଫ ଅଲ୍ ସେଇଟା ଜାଣନ୍ତି। ଲୋକ ରଙ୍ଗ କନସେପ୍ଟକୁ ଚାଲି ଯାଆନ୍ତି, ତାପରେ ସେମାନେ କହନ୍ତି ଯେ direct selling is wrong things about the life. Money କନସେପ୍ଟକୁ ଚାଲିଯିବେ, ସେମାନେ କମ୍ପେୟାର କରିବେ ଡାଇରେକ୍ଟ ସେଲିଂର କନସେପ୍ଟକୁ। ବଟ୍ ଜେନୁଇନଲି ଗୋଟେ ଜିନିଷ ଜାଣିବା ଦରକାର, that is the right things wrong ହେଲା। ସେଟା ଜାଣିପାରିବେ ଯେତେ ଆପଣ ତାକୁ ଡିପ୍ ଡାଉନ୍ ରିସର୍ଚ୍ଚ କରିବେ ଆଉ ନିଜକୁ ପଚାରିବେ। ହେଲା, ଫାର୍ଷ୍ଟ ଜିନିଷ ଡାଇରେକ୍ଟ ଜେନୁଇନ ବୋଲି କେମିତି ଜାଣିବେ? ଫାର୍ଷ୍ଟ ଥିଙ୍ଗ, ଆପଣ କଣ କୋଉ ନା କୋଉ ଥିଙ୍ଗସ୍ ପ୍ରଡକ୍ଟ ମାର୍କେଟରୁ ବାଇ କରୁଛନ୍ତି ନା କରୁନାହାନ୍ତି। ତ ଏଇଟା ଗୋଟେ ମାଧ୍ୟମ ଯୋଉଥିରେ ଆମେ କିଛି ପ୍ରଡକ୍ଟ, କିଛି ସର୍ଭିସ ଆମେ ଏଥିରୁ ବେନିଫିଟ ପାଇପାରିବା। ଫାର୍ଷ୍ଟ ଥିଙ୍ଗ, ଲୋକ ଏଥିରୁ ବେନିଫିଟ ପାଇବା ଦରକାର, ସିଷ୍ଟମ ଜେନୁଇନ ହେଇଥିବା ଦରକାର, ଆପଣ ଟଙ୍କାଟେ ଲସ୍ ନ କରୁଥିବା ଦରକାର। ଯଦି କୋଉ ବି କନସେପ୍ଟ ଯଦି ଆପଣ ଯେତିକି ପାଉଛନ୍ତି ତାଠୁ ଯଦି ଏକ୍ସଟ୍ରା ପେ କରୁଛନ୍ତି, that is the wrong concept about that process. ହେଲା, ପ୍ରଡକ୍ଟ ଜେନୁଇନ ହେଇଥିବା ଦରକାର, ପ୍ରଡକ୍ଟ ୱାର୍କ କରୁଥିବା ଦରକାର, ଆପଣଙ୍କର ରିକ୍ୱାରମେଣ୍ଟ ହେଇଥିବା ଦରକାର ଆଣ୍ଡ ସେଇ ପ୍ରୋସେସଟା ଡାଇରେକ୍ଟ ସେଲିଂ କନସେପ୍ଟ ଆପଣଙ୍କୁ ମିଳୁଥିବା ଦରକାର। That is the right process. Otherwise that is the different things, wrong concept. ଯଦି ଆପଣ ଏକ୍ସଟ୍ରା ପେ କରିବା ପାଇଁ ପଡୁଛି, that is also wrong concept. ଯଦି ଆପଣଙ୍କର ୟୁଜ୍ ପ୍ରଡକ୍ଟ ନୁହଁ, that is also wrong concept. But ଯଦି ଆପଣଙ୍କର ୟୁଜେବଲ ପ୍ରଡକ୍ଟ ଅଛି ଆଣ୍ଡ କରୁଛନ୍ତି, ତ definitely that is the right process and will be choose that thing. But ଏଥିରେ ଆପଣ ଟଙ୍କାଟେ ବି ଲସ୍ କରୁନଥିବେ। ମୁଁ ଏବେ ଗୋଟେ ଡାଇରେକ୍ଟ ସେଲିଂର କନସେପ୍ଟକୁ ଚୁଜ୍ କରିଛି, ଯୋଉଟାକି ହେଲା ନ୍ୟୁଲି ଷ୍ଟାର୍ଟଅପ୍ ହେଇଛି କନସେପ୍ଟ, ବଟ୍ ବହୁତ ଭଲ କନସେପ୍ଟ ବି ଅଛି ସେଥିରେ ଆଣ୍ଡ ହେଲ୍ଥକୁ ନେଇକି ସେଥିରେ ପ୍ରଡକ୍ଟ ସବୁ ରହୁଛି। ହେଲ୍ଥର ଚ୍ୟାଲେଞ୍ଜେସ୍ ଏବେ କମନ ରହୁଛି। ମୁଁ ଏଇଥିପାଇଁ ତାକୁ ଚୁଜ୍ କଲି କାହିଁକିନା ପ୍ରଡକ୍ଟ ଜେନୁଇନ୍ ଅଛି, ଜେନୁଇନ୍ ପ୍ରାଇସ୍ ସେଥିରେ ଅଛି ଆଣ୍ଡ ସେଥିରୁ ଆମକୁ ବହୁତ ଜିନିଷ ବେନିଫିଟ ସ୍ପେଶାଲ ବି ମିଳୁଛି। ଫାର୍ଷ୍ଟ ଜିନିଷ ନିଜେ ୟୁଜ୍ କରନ୍ତୁ, ତାପରେ ଲୋକଙ୍କ ସାଥିରେ ସେୟାର କରିବାର ପ୍ରୋସେସକୁ ଆପଣ ନିଜେ ଇଏ ତାନେ ଅନ୍ୟ ସାଥିରେ ସେୟାର କରିବେ।
Next question, can you give me guaranteed I will get success?
Yes. କଣ ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ମୁଁ ଏଥିରେ ସକ୍ସେସ୍ ପାଇପାରିବି ବୋଲିକି? ଦେଖନ୍ତୁ, କୋଉ ଥିଙ୍ଗସରେ କିଛି ଗ୍ୟାରେଣ୍ଟି ଅଛି କି? ଆପଣ ଯଦି ଏଜୁକେସନ ନେଉଛନ୍ତି, କଣ ଆପଣଙ୍କ ଗ୍ୟାରେଣ୍ଟି ଦେଇପାରିବେ କି ଆପଣ ଏଇ ପ୍ରୋସେସରୁ ଯେ ଜବ୍ ପାଇଯିବେ କି ଆପଣ ସକ୍ସେସ୍ ହେଇଯିବେ? ବଟ୍ ତାପରେ ବି ଆପଣ ଏଜୁକେସନ ନେଉଛନ୍ତି ନା ନେଉନାହାନ୍ତି? ବଟ୍ କଣ ଆପଣ ଭାବୁଛନ୍ତି କି ଏଥିରେ ଯଦି ଆପଣ ଜବ୍ ନ ପାଇଲେ ବହୁତ ଜିନିଷ ଲସ୍ କଲେ? ବଟ୍ ଡାଇରେକ୍ଟ ସେଲିଂ ବି ଗୋଟେ ସେମ୍ କନସେପ୍ଟ। ଆପଣ ଗୋଟେ ଡକ୍ଟରକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି, କେବେ ଡକ୍ଟରକୁ ପଚାରୁଛନ୍ତି କି ଗ୍ୟାରେଣ୍ଟି ଅଛି କି ଆପଣ ମତେ ଭଲ କରିଦେବେ, ତାପରେ ଯାଇକି ମୁଁ ଟ୍ରିଟମେଣ୍ଟ ହେବି? ବଟ୍ ସବୁବେଳେ ଗୋଟେ ଜିନିଷରେ ଆମର ହୋପ୍ ଥାଏ ଆଣ୍ଡ ସେଇ ହୋପଟା ହିଁ ଆମର ଆକ୍ସନରେ କନଭର୍ଟ କରିପାରେ। ବଟ୍ ଗୋଟେ ଜିନିଷ ଗ୍ୟାରେଣ୍ଟି ସାଥିରେ ମୁଁ କହିବି, ଯଦି ଆପଣ ଜେନୁଇନ କନସେପ୍ଟକୁ ଆପଣ ଚୁଜ୍ କରୁଛନ୍ତି ଆଣ୍ଡ ଜେନୁଇନଲି ଯଦି ଆପଣ ଫଲୋ କରୁଛନ୍ତି, ତେବେ 90% of chances will be get success in this field. ଆପଣ ଫାଇନାନ୍ସିଆଲି ୱାଇଜ କେତେ ସକ୍ସେସ୍ ପାଇବେ, ସେଟା ମୁଁ ଗ୍ୟାରେଣ୍ଟି ଦେଇପାରୁନି, ବଟ୍ ମୁଁ ଗୋଟେ ଜିନିଷ ଗ୍ୟାରେଣ୍ଟି ଦେଇ ହାତରେ କହିବି କି ଆପଣ ଏଇ ପ୍ରୋସେସରେ ଯୋଉ ପର୍ସନାଲିଟି ୱାଇଜ ଗ୍ରୋ କରିଯିବେ, ସେଇ କନସେପ୍ଟ, ସେଇ ଥିଙ୍ଗସ୍ କେହି ବି ଆପଣଙ୍କୁ ଦେଇପାରିବେନି ଦୁନିଆରେ। ଏଣ୍ଡ ଆମର ଏଜୁକେସନ ସିଷ୍ଟମ ବି ଆମର ସେତିକି ଲର୍ଣ୍ଣିଂ ପ୍ରୋସେସକୁ ଡେଭଲପମେଣ୍ଟ କରିପାରିନି, କାହିଁକିନା ମୁଁ ଜେନୁଇନ୍ ଥିଙ୍ଗସ୍ ସେଇ ଜିନିଷଟାକୁ ଜାଣିଛି, ମୋ ଲାଇଫର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସାଥିରେ ସେୟାର କରୁଛି। ବହୁତ ଇମ୍ପୋର୍ଟାନ୍ସ ଡାଇରେକ୍ଟ ସେଲିଂର ପ୍ରାକ୍ଟିକାଲି ଲର୍ଣ୍ଣିଂ ଆମକୁ ମିଳେ, ତା ସାଥିରେ ଆମକୁ ଏଜୁକେସନ ମିଳେ। ବଟ୍ ନର୍ମାଲ ଲାଇଫରେ କ'ଣ ହୁଏ କି ଆମର ଆମେ ଯେତେବେଳେ ଏଜୁକେସନ ନଉଥାଉ, ଠିକ ଅଛି, ବଟ୍ ଯେତେବେଳେ ଆମେ ଜବ୍ ପାଇଗଲୁ କି କୋଉ ୱାର୍କ ପ୍ରୋସେସରେ ଇନଭଲଭମେଣ୍ଟ ହେଇଗଲୁ, ସେତେବେଳେ ଆମର ଏଜୁକେସନ ସିଷ୍ଟମକୁ ହିଁ ଛାଡ଼ି ଦଉଛୁ। ବଟ୍ ଆମର ଏଇ ଯୋଉ ଲାଇଫରେ ଗ୍ରୋ କରିବା ପାଇଁ ହେଲେ ଦିଟା ପ୍ରୋସେସକୁ ଇମ୍ପ୍ଲିମେଣ୍ଟ ଏକା ସାଥିରେ କରିବା ଇମ୍ପୋର୍ଟାଣ୍ଟ। ଆପଣ ଆକ୍ସନ ବି ନେବେ, ୱିଥ୍ ଲର୍ଣ୍ଣିଂ ବି ରଖିବେ। ବା ଡାଇରେକ୍ଟ ସେଲିଂ ଏମିତି ଗୋଟେ କନସେପ୍ଟ, ଆପଣଙ୍କୁ ଲର୍ଣ୍ଣିଂ ବି ଏଥିରେ ମିଳିବ ଆଣ୍ଡ ତା ସାଥିରେ ଆପଣ ଆକ୍ସନ ବି ମିଳେ। ତ ସେଥିପାଇଁ ଏଥିରେ ଗ୍ରୋଥଟା କମ୍ପାଉଣ୍ଡିଂ ରୁହେ ଲାଇଫରେ ଫାଷ୍ଟ ଗ୍ରୋ କରିବାର। Yes.
Next question, why most of people are negative in direct selling?
Direct ସେଲିଂକୁ ନେଇକି ମୋଷ୍ଟ ଅଫ ଲୋକ ନେଗେଟିଭିଟି କଣ ପାଇଁ ରୁହନ୍ତି, କୁହନ୍ତୁ, ଆପଣ କୁହନ୍ତୁ ନା। ଫାର୍ଷ୍ଟ ଥିଙ୍ଗ, ଲୋକ peoples are choosing the wrong concept and they are telling that is the direct selling. Money କନସେପ୍ଟକୁ choose କରିଦେବେ, ଦେଇ କହିବେ ଏଟା ଡାଇରେକ୍ଟ ସେଲିଂ, ମୁଁ ଏଇ ଟାଇପର ବହୁତ ଜିନିଷ କରିଛି, ଏଥିରେ ବହୁତ ସବୁ ଲସ୍ କରିଛି। ଲସେସ୍ ଯଦି ଟଙ୍କାଟେ ବି କରୁଛନ୍ତି, ଫାର୍ଷ୍ଟ ଡେରୁ ଯଦି ଟଙ୍କାଟେ ବି ଲସେସ୍ କରୁଛନ୍ତି, that is not the direct selling, the concept of direct selling. Direct selling ପ୍ରୋସେସଟାକୁ ଆପଣଙ୍କୁ ବୁଝିବା ପାଇଁ ପଡିବ ଫାର୍ଷ୍ଟ ଅଫ ଅଲ୍, ଆଣ୍ଡ ଥିଙ୍ଗସଟାକୁ ଆପଣ ଜାଣିବା ଦରକାର ସେଇ ଜିନିଷଟା। And most of things money ସର୍କୁଲେସନକୁ ଯାଇକି ଡାଇରେକ୍ଟ ସେଲିଂ ସାଥିରେ କମ୍ପାରିଜନ କରିବାଟା ବହୁତ ବଡ଼ wrong things about the life. ତ choose the right platform, right ପ୍ଲାଟଫର୍ମକୁ choose କରନ୍ତୁ ଆଣ୍ଡ ବେନିଫିସିଆଲ ଥିଙ୍ଗସକୁ କରନ୍ତୁ। ଲୋକଙ୍କ ସାଥିରେ ଯୋଉଟା ବି ଆପଣ ସେୟାର କରିବେ, ସେଇଟା ଲୋକଙ୍କର ବେନିଫିଟ ହଉଥିବା ଦରକାର, ଆପଣଙ୍କର ବେନିଫିଟ ହଉଥିବା ଦରକାର। ଏଇଟା ହେଲା ୱିନ୍ ୱିନ୍ ର କନସେପ୍ଟ ହେଲା। ଆପଣ ଅନ୍ୟକୁ ୱିନ୍ କରେଇବେ, ସେଥିରେ ଆପଣଙ୍କୁ ୱିନ୍ ମିଳିବ, ଆପଣ ଲାଇଫରେ ଗ୍ରୋ କରିବେ, ଆପଣଙ୍କୁ ଅର୍ନିଂ ର ପ୍ରୋସେସ ହେଇପାରିବ ଆଣ୍ଡ ଫାଇନାନ୍ସିଆଲ ୱାଇଜ ଗ୍ରୋ କରିପାରିବେ। That is power of that process about in life. ବହୁତ ଭଲ ଗୋଟେ କନସେପ୍ଟ, ବଟ୍ ଲୋକ ତାକୁ ବହୁତ ନେଗେଟିଭ ୱେରେ ନିଅନ୍ତି। ବଟ୍ ଲୋକ ନେଗେଟିଭ ତାଙ୍କର ଏକ୍ସପିରିଏନ୍ସଟାକୁ ସେ ସେୟାର କରନ୍ତି, ରଙ୍ଗ କନସେପ୍ଟକୁ ଫଲୋ କରିବେ। ତ always choose the right process about in your life. Yes.
Last question, should someone follow part time or full time is best?
Direct ସେଲିଂକୁ ନେଇକିରି ଆପଣ ଫୁଲ ଟାଇମରେ ପ୍ରୋସେସ କରିବା ଦରକାର ନା ପାର୍ଟ ଟାଇମରେ ପ୍ରୋସେସ କରିବା ଦରକାର? ମୁଁ ଗୋଟେ ଜିନିଷ ଆପଣଙ୍କ ସାଥିରେ ଜେନୁଇନଲି କହିବା ପାଇଁ ଯାଉଛି। ଯଦି ଆପଣ ଡାଇରେକ୍ଟ ସେଲିଂକୁ ନେଇକି ଷ୍ଟାର୍ଟିଂ ଡେରୁ ଯଦି ଆପଣ ଫୁଲ ଟାଇମରେ ପ୍ରୋସେସ କରୁଛନ୍ତି, that is wrong concept. ଆପଣ ରଙ୍ଗ କରୁଛନ୍ତି। ଡାଇରେକ୍ଟ ସେଲିଂ ଏମିତି ଗୋଟେ କନସେପ୍ଟ, ଏଥିରେ ବହୁତ ଗ୍ରୋଥ ଅଛି, ବହୁତ ଅର୍ନିଂର ପୋଟେନ୍ସିଆଲ ଅଛି। Not from the starting, first ଡେରୁ କିନ୍ତୁ ନୁହଁ, ବଟ୍ ଗୋଟେ ପିରିୟଡ଼ ଅଫ ଟାଇମରେ ଏଇଟା ଆପଣ ପାଇପାରିବେ, ଲାଇଫରେ ସବୁ ଜିନିଷ ପାଇପାରିବେ। ଡାଇରେକ୍ଟ ସେଲିଂ ହିଁ ଗୋଟେ କନସେପ୍ଟ ଯୋଉଥିରେ ଆପଣ ମନି ବି ପାଇବେ, ଟାଇମ ଫ୍ରିଡମ ପାଇବେ, ପ୍ୟାସିଭ ସୋର୍ସ ଅଫ ଇନକମ୍ ପାଇବେ, ଲକ୍ଜୁରିୟସ୍ ପାଇବେ, ସବୁ ଜିନିଷଟା ପାଇବେ। But it's take a time. ଆପଣଙ୍କୁ ଟାଇମ ଦେବା ପାଇଁ ପଡିବ। ତ ଟାଇମ ଦେବେ ଯୋଉ, ଆପଣଙ୍କୁ ତ ଲିଭିଂ ଅଫ ଲାଇଫଷ୍ଟାଇଲ ର ବି ରିକ୍ୱାରମେଣ୍ଟ ଅଛି ନା। ତ ସେଥିପାଇଁ ଫାର୍ଷ୍ଟ ଅଫ ଅଲ୍ ଆପଣ ପାର୍ଟ ଟାଇମରେ ଚୁଜ୍ କରନ୍ତୁ ଆଣ୍ଡ ଜେନୁଇନଲି କିଛି ଟାଇମ ଦିଅନ୍ତୁ। ମୁଁ ନ କହୁନି ଆପଣଙ୍କୁ ଫୁଲ ଟାଇମ ଦିଅନ୍ତୁ ବୋଲିକରି। 1 to 2 hours per day ର ପ୍ରୋସେସ କରନ୍ତୁ, ଦେଖିବେ ସେଥିରେ ଯୋଉ ଏକ୍ସପିରିଏନ୍ସ ପାଇବେ, ସେଥିରେ ଯୋଉ ଲର୍ଣ୍ଣିଂ ପାଇବେ, ଯୋଉ ସିଷ୍ଟମ ବିଲ୍ଡ କରିବେ, ଲେଟର ଅଫ ମୋମେଣ୍ଟ ଯେତେବେଳେ ଆପଣଙ୍କର ପ୍ରେଜେନ୍ସ ଅଫ ଅର୍ନିଂ ଡାଇରେକ୍ଟ ସେଲିଂରୁ, ଯୋଉ ଆପଣ ଆକ୍ଟିଭିଟି, ଯୋଉ ଆପଣ ଫୁଲ ଟାଇମ ଆକ୍ଟିଭିଟିରୁ ଯେତେବେଳେ ଆପଣ ଡାଇରେକ୍ଟ ସେଲିଂର ଇନକମ୍ ବଢିଯିବ, ସେତେବେଳେ ଆପଣ ଡିସାଇଡ କରନ୍ତୁ ଆପଣ ତାକୁ ଫୁଲ ଟାଇମରେ କନଭର୍ଟ କରିବେ କି କରିବେ। That is your choice, but initial moment don't choose for the full time. ତ ଏତିକି ଜିନିଷ ହିଁ ମୁଁ ଆପଣଙ୍କ ସାଥିରେ ସେୟାର କରିବି। ଯଦି ଆପଣଙ୍କୁ ବି ଯଦି ଡାଇରେକ୍ଟ ସେଲିଂକୁ ନେଇକି କୋଉ ନେଗେଟିଭିଟି ଅଛି, ତ ଡେଫିନେଟଲି ଆପଣ ସେୟାର କରନ୍ତୁ କମେଣ୍ଟରେ। ଡେଫିନେଟଲି ତାକୁ ନେଇକି ବି ଆମେ ଡିସ୍କସନ କରିବା। ଆଣ୍ଡ ଯଦି ଆପଣ ଭାବୁଛନ୍ତି କୋଉ କନସେପ୍ଟକୁ ଆପଣ ନିଜ ମାନେ କରିବା ପାଇଁ କି ପାର୍ଟ ଟାଇମରେ କୋଉ କନସେପ୍ଟକୁ ବିଲ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଇରେକ୍ଟ ସେଲିଂ ଗୋଟେ ବହୁତ ଭଲ କନସେପ୍ଟ। ଆଣ୍ଡ ମୁଁ ମଧ୍ୟ ଡାଇରେକ୍ଟ ସେଲିଂ କନସେପ୍ଟରେ ଏବେ ପ୍ରୋସେସ ମଧ୍ୟ କରୁଛି। ଏବେ ଜେନୁଇନଲି ଗୋଟେ ନ୍ୟୁ କନସେପ୍ଟ ସାଥିରେ ଆମେ ୱାର୍କ କରୁଛୁ, ବହୁତ ଭଲ କନସେପ୍ଟ। ଏହା ପୂର୍ବରୁ ମୁଁ ଜବ୍ କରୁଥିଲି, ବଟ୍ ଜବ୍ କ୍ୱିଟ୍ କରିବା ପରେ ମୁଁ ଗୋଟେ କନସେପ୍ଟରେ ୱାର୍କ କରୁଥିଲି, ବଟ୍ ସେଥିରେ ମୋତେ ଏତେ ଭଲ ଲାଗିଲାନି। ଅଫଲାଇନରେ ସେତିକି ସପୋର୍ଟ ବି ମିଳିନଥିଲା। ବଟ୍ ଏବେ ଯୋଉ କନସେପ୍ଟ ୱାର୍କ କରୁଛି, ଏଥିରେ ଅଫଲାଇନର ରୋଲ ବହୁତ ବଡ଼ ରହିଛି, ଲର୍ଣ୍ଣିଂର ରୋଲ ବହୁତ ବଡ଼ ରହିଛି। ତ ପର୍ସନାଲିଟି ଡେଭଲପମେଣ୍ଟରେ ବି ବହୁତ ସବୁ ମାନେ ଥିଙ୍ଗସ୍ ଆସିପାରୁଛି ଆମ ଲାଇଫରେ। ମୁଁ ଜେନୁଇନଲି ଜାଣିପାରୁଛି ସେଇ ଜିନିଷଟା ଯେ ଆପଣ ଯଦି ମାନେ ଏଇ କନସେପ୍ଟକୁ ଯଦି ପ୍ରୋସେସ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ ମଧ୍ୟ ଚୁଜ୍ କରିପାରିବେ। Choice in your hand. ତ ଆଜି ପାଇଁ ଏତିକି। ଆଜିର ଥିଙ୍ଗସର ଆପଣଙ୍କୁ କ'ଣ କ'ଣ ଲର୍ଣ୍ଣିଂ ମିଳିଲା, ସେଟା ଆପଣ କମେଣ୍ଟ କରି ଜଣାନ୍ତୁ। ତ thank you and love and respect.
Thank you, thank you to everyone. Direct selling related ଯଦି କୌଣସି କ୍ୱେଶ୍ଚନ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।